ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଏଠି ଦେଖୁଥିବେ ମୁଁ ଗୋଟେ କ'ଣ ଗୋଳଉଛି। ହଁ, ମୁଁ ଆଜି ଚୁଟିକି ଟିକେ ସଫ୍ଟ ଆଉ ସାଇନି କରିବି। ଏ ଯେଉଁ ଝାଡ଼ୁ ଭଳିଆ ଚୁଟି ହେଇଛି, ଆପଣମାନେ କଲେ ହିଁ ଜାଣିବେ, ବହୁତ ହିଁ ବଢ଼ିଆ ଜିନିଷଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ପୁରାପୁରି ଫ୍ରେଶ୍ ମନ୍ଦାର ପତ୍ର ନେଇଯାଇଛି, ଆମ ବାରିରେ ହେଇଥିଲା। ତ ତାକୁ ଭଲସେ ଧୋଇକି ନେଇଯିବେ, ପୁରା ଫ୍ରେଶ୍ ନେଇଯିବେ। ଟିକେ ପତଲା ପତଲା ଯେଉଁ କଅଁଳିଆ କଅଁଳିଆ ପତ୍ର ଗୁଡ଼ାକ ଟିକେ ନେବେ। ତାପରେ ରାତି ସାରା ଏଠି ମୁଁ ଭିଜେଇ ଦେଇଛି ମେଥି। ବାସ୍, ମେଥିକି ଭଲ ଭାବରେ ଟିକେ ଧୋଇଦେବେ, ସେ ମେଥିର ପାଣିକି ଫୋପାଡ଼ିବେନି, ସେଇଥିରେ ଆଡ଼୍ କରିକି ଲଗେଇବେ। ତ ମେଥି ଆଉ ମନ୍ଦାର ପତ୍ରକୁ ଏଠି ମୁଁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଏଥିରେ ମୁଁ ପକେଇବି ଆଲୋଭେରା ଜେଲ୍। ଯଦି ଆପଣଙ୍କର ପିଓର ଆଲୋଭେରା ଅଛି ବାରିରେ, ତାହେଲେ ତାକୁ ଆଣିକି ଆପଣ କଟ୍ କରିକି ଏଥିରେ ଗ୍ରାଇଣ୍ଡ କରିପାରିବେ। ଯଦି ଏମିତି ଜେଲ୍ ଅଛି, ତାହେଲେ ଜେଲ୍ ବି ଆଣିକି ଲଗେଇ ପାରିବେ। ସବୁତକ ଭଲ ଭାବରେ ମିଶାଇ ଦେଇକି ଆପଣମାନେ ଲଗାନ୍ତୁ। ଲଗେଇକି ମୁଣ୍ଡ ଧୋଇକି ଥରେ ଆସନ୍ତୁ, ତାପରେ ରେଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ବହୁତ ହିଁ ବଢ଼ିଆ ରେଜଲ୍ଟ ଆସିବ। ଯେଉଁ ଚୁଟି ଆପଣମାନେ ଦେଖୁଥିବେ ଝାଡ଼ୁ ଭଳିଆ ପୁରା ରଫ୍, ପୁରା ଡ୍ରାଇ ଡ୍ରାଇ ଲାଗୁଥିବ, ଏଇଟା ଲଗେଇଲା ପରେ ଆପଣଙ୍କ ଚୁଟି ନିଜେ ହିଁ ଆପଣ ଅନୁଭବ କରିବେ କେତେ ସଫ୍ଟ ଆଉ ସାଇନ୍ କରୁଛି। ଯଦି ଆପଣମାନେ 15 ଦିନକି ଥରେ ଏଇ ଷ୍ଟେପ୍ଟା କରିବେ, ହେୟାର ମାସ୍କଟା ଲଗେଇବେ, ଡେଫିନେଟଲି ଆପଣଙ୍କ ଚୁଟି ଫ୍ରିଜିନେସ୍ଟା ଚୁଟିର ହଟିବ, ଡ୍ରାଇନେସ୍ଟା ହଟିବ, ପୁରା ସଫ୍ଟ ଆଉ ସାଇନି ହେବ। ଦେଖିବେ, ଏଇଟା ଆପଣ ଲଗେଇଲା ପରେ ଚୁଟି ବହୁତ ହିଁ ସାଇନି କରୁଛି ଆଉ ବହୁତ ହିଁ ସଫ୍ଟ। ଜମା ଦେଖିବେ, ପାନିଆରେ ଆପଣ ମୁଣ୍ଡ କୁଣ୍ଡେଇବେ, ଚୁଟି ଜମା ଛିଡ଼ିବନି, ବହୁତ ହିଁ ସାଇନି ହେଇଯାଏ। କଣ୍ଡିସନର୍ ବି ଦରକାର ନାହିଁ। ଏକୁ ଆପଣମାନେ ଘଣ୍ଟେ ଦେଢ଼ ଘଣ୍ଟା ମିନିମମ୍ ରଖିଦେବେ। ବେଶୀ ଶୁଖିଲା ପର୍ଯ୍ୟନ୍ତ ରଖିବେନି, ଜଷ୍ଟ ହାଲକା ଟିକେ ଶୁଖିଥିବ। ଘଣ୍ଟେ ଦେଢ଼ ଘଣ୍ଟା ଏନଫ୍, ବେଶୀ ସମୟ ରଖିବା ଦରକାର ବି ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ରଖିଦେଇକି ଆପଣମାନେ ଆପଣଙ୍କର ଫେଭରେଟ୍ ସାମ୍ପୋରେ ସାମ୍ପୋ କରିକି ଆସନ୍ତୁ। ଦେଖିବେ ଏତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ଆପଣଙ୍କର ହେୟାର ମାସ୍କଟା କେମିତି କାମ ଦେଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ହେୟାର ଗ୍ରୋଥ୍ ପାଇଁ ବହୁତ ହିଁ ଭଲ, ଆଉ ଯେଉଁ ଫ୍ରିଜିନେସ୍ ପାଇଁ ବହୁତ ହିଁ ଭଲ, ଡ୍ରାଇନେସ୍ ପାଇଁ ବହୁତ ହିଁ ଭଲ, ସଫ୍ଟ ପାଇଁ ବହୁତ ହିଁ ଭଲ, ସାଇନି ପାଇଁ ବହୁତ ହିଁ ଭଲ। ତ ଆପଣମାନେ ଏଠି ସାଇନି ଦେଖିପାରୁଥିବେ। ଆପଣମାନେ ନିଜେ ଟ୍ରାଏ କଲା ପରେ ହିଁ ଜାଣିବେ। ତ ନିଜେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ବାଇ।